ଇଚ୍ଛା ଶକ୍ତି ଆଣିଛି ସଫଳତା। 2018 ବର୍ଷର ଓଡ଼ିଶା ଲୋକସେବା ପରୀକ୍ଷା ଫଳ ବା ଓଏସ୍ ରେଜଲ୍ଟ ପ୍ରକାଶ ପାଇଛି। ସୁନ୍ଦରଗଡ଼ ବଣାଇର ଦେବାଶିଷ ପଣ୍ଡା ହୋଇଛନ୍ତି ଓଏସ୍ ଟପ୍ପର। ପ୍ରଥମ 10 ଜଣଙ୍କ ଭିତରେ 6 ଜଣ ଝିଅ ରହିଛନ୍ତି, ଯେଉଁକି ସମସ୍ତଙ୍କ ପାଇଁ ବେଶ ଗର୍ବର ବିଷୟ। କ୍ରମାନ୍ୱୟରେ ଋତୁପୂର୍ଣ୍ଣା ମହାପାତ୍ର, ଆକାଶ କୁମାର ପଣ୍ଡା, ସନ୍ତୋଷିନୀ ଦାସ, ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା ଅଛନ୍ତି। 2018ରେ 218 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିରେ 72 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ଏହି ପ୍ରାର୍ଥୀମାନେ ରାଜ୍ୟ ସରକାରଙ୍କ ଗ୍ରୁପ୍ ଏ ଓ ଗ୍ରୁପ୍ ବିରେ ଚାକିରି କରିବାର ସୁଯୋଗ ପାଇବେ। ଗତ ନଭେମ୍ବର ମାସରେ ଏହି ପ୍ରଶାସନିକ ପରୀକ୍ଷାର ମେନ୍ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରୀ ସୁବିଧା ସୁଯୋଗକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ସହିତ ସେବାକୁ ଧର୍ମ କରି ରାଜ୍ୟ ତଥା ଲୋକଙ୍କ ଉନ୍ନତି କରିବା ସମସ୍ତଙ୍କ ଲକ୍ଷ୍ୟ ହେଉ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆଜି ଆମେ ଆଲୋଚନା କରିବା ସକ୍ସେସ୍ ସୂତ୍ର। ଯଦି ଦୃଢ଼ ଇଚ୍ଛା ଶକ୍ତି ଥାଏ ଆପଣଙ୍କ ପାଖରେ, କିଛି ବି ବାଧାବିଘ୍ନ ଥାଉ, ତାହା ଆପଣ ପାର କରିଯିବେ ଏବଂ ସଫଳତା ଆପଣଙ୍କୁ ମିଳିବ। କୌଣସି ସର୍ଟକଟ୍ ନାହିଁ ସଫଳତାର, ସମସ୍ତେ କୁହନ୍ତି, କିନ୍ତୁ ଆପଣଙ୍କୁ ହାର୍ଡୱାର୍କ କରିବାକୁ ପଡ଼ିବ ଏବଂ ଲେବର କରିବାକୁ ପଡ଼ିବ, ଯାହାର ଫଳସ୍ୱରୂପ ଆପଣଙ୍କୁ ସଫଳତା ଆପଣଙ୍କ ପାଦ ଛୁଇଁବ। ଏବଂ ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆମ ଗହଣରେ ଥିବା ଆମର ଦୁଇ ଖାସ୍ ଅତିଥି। ଆମ ସହିତ ଅଛନ୍ତି ତପସ୍ୱିନୀ ଦାସ। ତପସ୍ୱିନୀ, welcome କରୁଛି ଆପଣଙ୍କୁ ଏବଂ ବହୁତ ବହୁତ କଂଗ୍ରାଚୁଲେସନ୍। ଆପଣଙ୍କୁ ଟିକେ ଅଧିକା କଂଗ୍ରାଚୁଲେଟ୍ କରିବାକୁ ଚାହିଁବି। ଆଉ Okay, ସୁଧା ଅଛନ୍ତି ଆମ ସହିତ।
Thank you.
ସୁଧାଙ୍କର ରାଙ୍କ ଅଛି 38। ଅଗେନ୍ ମୁଁ ଆପଣଙ୍କୁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି, ଗୋଟେ ବହୁତ ବଡ଼ ସକ୍ସେସ୍ ଆମେ କହିବା। ତପସ୍ୱିନୀ, ଆପଣଙ୍କ ଠାରୁ ମୁଁ ଶୋ ଆରମ୍ଭ କରିବାକୁ ଚାହିଁବି। ଆମେ ସମସ୍ତେ ଦେଖୁ କି ଯେତେବେଳେ ଗୋଟେ ଚ୍ୟାଲେଞ୍ଜ ଲାଗେ, ମୋଷ୍ଟଲି ଆପଣଙ୍କ କ୍ଷେତ୍ରରେ ଆମେ ଯଦି ଦେଖିବା ଟିକେ ଚ୍ୟାଲେଞ୍ଜିଂ, କାରଣ ଜଣେ କ୍ୟାଣ୍ଡିଡେଟ୍ ଦୃଷ୍ଟିବାଧିତ, ତାଙ୍କ ପାଇଁ ଓଏସ୍ ଭଳିଆ ଏକ୍ଜାମ୍ କ୍ରାକ୍ କରିବା କେତେ ବଡ଼ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ?
ଚ୍ୟାଲେଞ୍ଜ ତ ନିହାତି ଭାବରେ ଥିଲା, ବଟ୍ ସେଇ ଚ୍ୟାଲେଞ୍ଜଟାକୁ ମୁଁ ମୋର ଷ୍ଟ୍ରଙ୍ଗ ପଏଣ୍ଟ ବନେଇଥିଲି। ଯେ ସେଇ ଚ୍ୟାଲେଞ୍ଜଟାକୁ ମୁଁ ମୋର ଷ୍ଟ୍ରଙ୍ଗ ପଏଣ୍ଟ ବନେଇଥିଲି, ଯେଉଁଥିପାଇଁ କି ମୁଁ ଆଜି ଏଇଠି ଅଛି। ତ ସେଇ ଚ୍ୟାଲେଞ୍ଜଟାକୁ ମୁଁ ଆଜି ଯେଉଁ ଜିତ୍ ମୋର ଏଇଠି, ଏଇଟା ତ ମୁଁ ସଫଳତା କହିବିନି, ଏଇଟା ଗୋଟେ ମୋର ଜିତ୍। ତ ଏଇ ଜିତ୍ଟାକୁ ମୁଁ ମୋର ସଫଳତାର ପ୍ରଥମ ପାହାଚ ବୋଲି କହିବି। ଆଉ ଏଇ ଯେଉଁ ଚ୍ୟାଲେଞ୍ଜ ଆପଣ କହୁଛନ୍ତି, ସେଇ ଚ୍ୟାଲେଞ୍ଜଟା ପାଇଁ ହିଁ ମୁଁ ଏଇ ପ୍ରଥମ ସୋପାନ ଅତିକ୍ରମ କରିପାରିଛି ବୋଲି ମୋର ବିଶ୍ୱାସ।
ନିହାତି। ସୁଧା, 38 ରାଙ୍କ ଅଛି ଆପଣଙ୍କର। ଆଉ ମୋର ସ୍ପେସିଫିକ୍ କ୍ୱେଶ୍ଚିନ୍ ରହିବ କି ଗୋଟେ ଦିନ ପୂର୍ବରୁ, ଗତକାଲି ରେଜଲ୍ଟ ବାହାରିବାର ଥିଲା, ଆଜି ରେଜଲ୍ଟ ବାହାରି ସାରିଛି, ଗୋଟେ ଦିନ ପୂର୍ବରୁ ଆଉ ଗୋଟେ ଦିନ ପରେ କେମିତି ଲାଗୁଛି ବର୍ତ୍ତମାନ?
ବହୁତ ଖୁସି ଲାଗୁଛି। ୟୁଜୁଆଲି ବହୁତ ଅନସର୍ଟେନିଟି ଥାଏ କି ସିଲେକ୍ସନ୍ ହେବ କି ନାହିଁ, କମ୍ପିଟିସନ୍ ଏତେ ଷ୍ଟ୍ରଙ୍ଗ ଥାଏ, ତ ସେ ଅନସର୍ଟେନିଟିର ଏଣ୍ଡ ହେଇଛି, ସିଲେକ୍ସନ୍ ହେଇଯାଇଛି। ଖୁସି ଲାଗୁଛି କି ଯାହା ହଉ ଫର୍ଷ୍ଟ ଆଟେମ୍ପ୍ଟ ଥିଲା, ସିଲେକ୍ସନ୍ ହେଇଗଲା, ସୋ I am happy.
Tapaswini, ଯେତେବେଳେ ଶୁଣିଲେ ଆପଣ ରେଜଲ୍ଟ ବାହାରିବାର ଥିଲା, ଆପଣ ଶୁଣିଲେ କି ଆପଣ କ୍ରାକ୍ କରିଦେଇଛନ୍ତି ଓଏସ୍ ସଫଳତାର ସହିତ ଗୋଟେ ଭଲ ରାଙ୍କିଙ୍ଗରେ, ସେଇ ମୋମେଣ୍ଟର ଫିଲିଂ କେମିତି ଥିଲା ଯେତେବେଳେ ଆପଣ ଏଇ ନ୍ୟୁଜ୍ ପାଇଥିଲେ?
ମୁଁ ତ ଜାଣିଲି ଲାଇକ୍ 8ଟା ପରେ ହେଇଯାଇଥିଲା ମୁଁ ଜାଣିଲି। ସୋ ମୁଁ ଜାଣିଲି, but still I was doubtful about myself କି ଡାଉଟଫୁଲ୍ କାହିଁକି ନା ଏଇଟା ମୁଁ କି ନୁହେଁ, କାରଣ ମୋ ନାଁରେ ଆଉ କିଏ ବି ଥାଇପାରନ୍ତି।
କାହିଁକି?
ସୋ ମୁଁ ମୋ ଭାଇଙ୍କୁ କହିଲି, ମୋର ରୋଲ୍ ନମ୍ବର ଟିକେ ଚେକ୍ କରିକି କୁହ। ସୋ ମୁଁ ବାହାରେ ଥିଲି, ତ ସେଥିପାଇଁ I was not very much with my phone. So ମୁଁ ତାଙ୍କୁ କହିଲି କି ମାନେ ଇଣ୍ଟରନେଟ୍ ଆକ୍ସେସିବିଲିଟି ନଥିଲା ସେଠି ଯେଉଁଠି ଥିଲି ମୁଁ। ସୋ ମୁଁ ତାଙ୍କୁ କହିଲି, ଟିକେ ରୋଲ୍ ନମ୍ବରଟା ଚେକ୍ କରିକି କୁହ whether it is me or not.
ଯେତେବେଳେ କନଫର୍ମ ହେଲା ତପସ୍ୱିନୀ, ଯୋଉ ଟାଇମରେ କନଫର୍ମେସନ ମିଳିଲା କି ହଁ, ଏ ରୋଲ ନମ୍ବର ବି ଆପଣଙ୍କର, ନାଁ ବି ଆପଣଙ୍କର, ଆପଣ ଫାଇନାଲି କ୍ରାକ୍ କରିଛନ୍ତି, 161 ରହିଛି ରାଙ୍କ।
ଆଜ୍ଞା, ତ ସେତେବେଳେ ଟିକେ ମାନେ ଖୁସି ଲାଗିଲା, ଯାହା ହଉ।
ଟିକେ ଖୁସି ଲାଗିଲା?
ହଁ, ଖୁସି ଲାଗିଲା, ମାନେ ଖୁସି ଲାଗିଲା। ଦେନ୍ ମୋ ବେଶୀ ବେଶୀ ଖୁସି ଲାଗିଲା ଯେତେବେଳେ ମୋ ମାମା ବହୁତ ଖୁସି ହେଇଗଲା। ସେଇ ଟାଇମଟା ମୋତେ ବହୁତ ଖୁସି ଲାଗିଥିଲା।
ବଟ୍ ଏଇଟା ଲାଗିଲାନି କି ମୋ ପରିଶ୍ରମ, ମୁଁ ଏତେ ହାର୍ଡୱାର୍କ କରିଥିଲି, ମୋ ପରିଶ୍ରମର ଫଳ ମତେ ମିଳିଲା, ସେଇଥିଲାଗି ବେଶୀ ଖୁସି ଲାଗିଲାନି?
ମୁଁ ଜାଣିଥିଲି ହାର୍ଡୱାର୍କର ଫଳ ଅଛି, ତ ମୁଁ ପରିଶ୍ରମଟା ବହୁତ ଲେଭେଲରେ କରିଥିଲି, କାରଣ ମୁଁ ପିଜି ବର୍ତ୍ତମାନ କରୁଛି। ମୋର ପ୍ରିପାରେସନଟା ମୋ ପାଇଁ ଯେତିକି ହାର୍ଡ ନଥିଲା ଓପିଏସ୍ସିର, ମୋର ବେଶୀ ମୋତେ କଷ୍ଟ ଲାଗିଥିଲା ଯେଉଁ ପିଜିର ପରୀକ୍ଷା ସହିତ ବାଲାନ୍ସ କରିକି ଏଇଟା ଦେବା। କାରଣ ମୁଁ ଗ୍ରାଜୁଏସନ୍ ପରେ ହିଁ 2018ରେ ମୋର ଜୁନରେ ଗ୍ରାଜୁଏସନ୍ ସରିଲା, ଜୁନ୍ 11ରେ ମୋର ରେଜଲ୍ଟ ବାହାରିଥିଲା and I was the topper in my college RD. So then ମୁଁ ଅକ୍ଟୋବରରେ ଫର୍ମ ଫିଲ୍ କରିଥିଲି ଓପିଏସ୍ସି ପାଇଁ। ତ ତାପରେ ମୁଁ ଯେଉଁ ମୋର ଫାର୍ଷ୍ଟ ସେମିଷ୍ଟର ଥିଲା, ମୋର ପିଜିର ଫାର୍ଷ୍ଟ ସେମିଷ୍ଟର ଥିଲା, ମୋର ଏପଟେ ଓପିଏସ୍ସି ପ୍ରିଲିମ୍ସ ଥିଲା।
ମେନ୍ସ ବେଳେ ମୋର ସେକେଣ୍ଡ ସେମିଷ୍ଟର, ଥାର୍ଡ଼ ସେମିଷ୍ଟର ମୋର 24ରେ, ଡିସେମ୍ବର 24ରେ ମୋର ଏକ୍ଜାମ୍ ଏଣ୍ଡ ହେଇଛି, ଲାଷ୍ଟ ପେପର, ମୋର 26ରେ ଇଣ୍ଟରଭ୍ୟୁ। ସୋ ହଁ, ସେଇଟା ଯେଉଁ ବାଲାନ୍ସ କରିକି ଦୁଇଟା ଜାଗାରେ, କାରଣ ମୋ ଟିଚର୍ସ ମାନଙ୍କର ବି ମୋ ଉପରେ ବହୁତ ହୋପ୍ ଯେ ମୁଁ ଏକ୍ଜାମ୍ ବି ଖରାପ କରିବିନି।
ତାହେଲେ really challenging. ଆଚ୍ଛା ଆଚ୍ଛା
ସୋ ତାଙ୍କ ହୋପ୍ଟାକୁ ହିଁ ମୁଁ କେବେ ବି ମାନେ ଇଏ କରିବାକୁ ଚାହେଁନି ଯେ ଭାଙ୍ଗି ଦେବାକୁ ଚାହେଁନି ଯେ ହଁ, ସେଇଟାକୁ ଗୋଟେ ଷ୍ଟେକ୍ରେ ରଖିକି ଏଟାକୁ ମୁଁ କ୍ୱାଲିଫାଏ କରିବି, ସେଟାକୁ ବି ମୁଁ କେବେ ଚାହିଁନଥିଲି।
ନିହାତି ଆପଣ ସମସ୍ତଙ୍କ ପାଇଁ ଇନ୍ସପିରେସନ ତପସ୍ୱିନୀ, ସମସ୍ତଙ୍କ ପାଇଁ, ଏଇ ଓମେନଙ୍କ ପାଇଁ। ଆପଣ କୁହନ୍ତୁ, ସୁଧା କୁହନ୍ତୁ, ଆପଣଙ୍କ ଭଳି ଝିଅମାନେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଇନ୍ସପିରେସନ। ସୁଧା, କାଲି, ଗତକାଲି ଆଉ ଆଜି ଭିତରେ ଲାଇଫ୍ କେତେ ଚେଞ୍ଜ ହେଇଛି ବୋଲି ଆପଣ ଭାବୁଛନ୍ତି କି ଗୋଟେ ଡିଫରେନ୍ସ ଦେଖୁଛନ୍ତି ଲାଇଫ୍ରେ? ଗତକାଲି I was in doubt କି ମୁଁ କ୍ରାକ୍ କରିବି ନା ନାହିଁ, ମୋର ରାଙ୍କିଙ୍ଗ ଆସିବ ନା ନାହିଁ, ବଟ୍ ଆଜି ଆପଣ ଫାଇନାଲି ଆସିଓର୍ଡ। ଆଉ ଗତକାଲିର ଆଜି ଭିତରେ କେତେ ଫରକ ଦେଖୁଛନ୍ତି?
ନିଶ୍ଚିତ ଭାବରେ ସେ ଯେଉଁ ଅନସର୍ଟନିଟିଟା ଦୂର ହେଇଛି କି ସିଲେକ୍ସନ୍ ହେବ କି ନାହିଁ, ଯେଉଁ ଡର ଲାଗି ରହିଥିଲା, ବହୁତ ଖୁସି ଲାଗୁଛି କି ଯେତିକି ହାର୍ଡ଼ୱାର୍କ ଥିଲା ସେଇ ହିସାବରେ ର୍ୟାଙ୍କ ଆସିଛି ଆଉ ସିଲେକ୍ସନ୍ ବି ହେଇଛି। ଆଣ୍ଡ ସବୁଠୁ ବେଶୀ ଖୁସି ଲାଗୁଛି କି ବାପା ମା ଘରେ ବହୁତ ଖୁସି, ଇଭେନ୍ ମୋ ଜେଜେ ଜେଜେମା ବି ବହୁତ ଖୁସି କି ମୋର ସିଲେକ୍ସନ୍ ହେଇଯାଇଛି।
ବଟ୍ ତପସ୍ୱିନୀଙ୍କ ଭଳିଆ ଡାଉଟ୍ ତ ନଥିଲା ନା, ଇଏ ନା ମୋର ନା ଆଉ କା ନାଁରେ?
ଡେଫିନେଟଲି ସେଇ ଡାଉଟ୍ ସମସ୍ତଙ୍କର ଥାଏ, କାରଣ ଆଉ କିଏ ହେଇଥିବ ସେଇ ନାଁରେ। ତ ରୋଲ୍ ନମ୍ବର ବି ଚେକ୍ କରୁ ନାଁ ସହିତ, ବଟ୍ ରୋଲ୍ ନମ୍ବର ବି ମ୍ୟାଚ୍ କଲା ପରେ I was assured କି ହଁ, ଇଏ ମୁଁ ହିଁ, ମୋରି ହିଁ ନାଁ ବାହାରିଛି।
ଯୋଉ ମୋମେଣ୍ଟରେ ସୁଧା, ଯୋଉ ମୋମେଣ୍ଟରେ ଆପଣ କନଫର୍ମ ହେଲେ କି ମୁଁ ରାଙ୍କ ପାଇଯାଇଛି, ମୁଁ ଓଏସ୍ କ୍ରାକ୍ କରିଦେଇଛି, କାନ୍ଦ ଲାଗିଥିଲା ନା ବହୁତ ଖୁସି ହେଇଥିଲେ? ସେଇ ମୋମେଣ୍ଟର ଏକ୍ଜାକ୍ଟ ଏକ୍ସପ୍ରେସନ କେମିତି ଥିଲା?
ଅନେଷ୍ଟଲି ମୋତେ କିଛି ଟାଇମ୍ ଲାଗିଲା ସିଙ୍କ ଇନ୍ କରିବାକୁ କି ଫାଇନାଲି ହେଇଯାଇଛି। ଏତେ ଲମ୍ବା ଜର୍ଣ୍ଣି ଥିଲା, more than one year journey। 2018ରେ prelims ହେଇଥିଲା, ଏବେ ରେଜଲ୍ଟ ବାହାରିଛି, ତ ଟିକେ ଟାଇମ୍ ଲାଗିଲା ସିଙ୍କ ଇନ୍ କରିବାକୁ। ବଟ୍ ଯେତେବେଳେ ଫାଇନାଲି ସିଙ୍କ ଇନ୍ କଲା କି ହଁ, ଇଏ ମୁଁ, ମୋର ସିଲେକ୍ସନ୍ ହେଇଛି, ବହୁତ ଖୁସି ଲାଗିଲା, ବହୁତ ରିଲିଫ୍ ଲାଗୁଛି।
ଆଚ୍ଛା ତପସ୍ୱିନୀ, ବହୁତ ଏମିତି କ୍ୟାଣ୍ଡିଡେଟ୍ ଥିବେ ଯେଉଁମାନେ ଚାହୁଁଥିବେ କି ଆମେ ଓଏସ୍ ଏକ୍ଜାମ୍ ଦଉ କିମ୍ବା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦଉ, କେମିତି ତାକୁ ପାର କରିବୁ। ପ୍ରଥମେ ତ ମୁଁ ଦୁଇ ଜଣଙ୍କ ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିବାକୁ ଚାହିଁବି କି ସୁଧା ହୁଅନ୍ତୁ କିମ୍ବା ତପସ୍ୱିନୀ, କେଉଁ ବ୍ୟାକଗ୍ରାଉଣ୍ଡରୁ ଆପଣ ଆସିଛନ୍ତି, କ'ଣ ଷ୍ଟ୍ରିମ୍ ଥିଲା, ସବଜେକ୍ଟ କ'ଣ ଥିଲା?
ମୋର 10th pass out 2013। ତାପରେ ମୁଁ ଆର୍ଟ୍ସ ନେଇଥିଲି RD women's ରେ। ତ +2 pass out 2015। Then ତାପରେ ମୁଁ ପଲିଟିକାଲ ସାଇନ୍ସ ଅନର୍ସ ନେଲି ସେଇ RD women's ୟୁନିଭର୍ସିଟିରେ। ତ ସେଇଠି 3 years, then complete 2018 ଆଉ।
ଓକେ, ସୁଧା, ଆପଣଙ୍କ ବ୍ୟାକଗ୍ରାଉଣ୍ଡ?
ମୋ ସ୍କୁଲିଂ ଷ୍ଟୁଆର୍ଟ ସ୍କୁଲ ଭୁବନେଶ୍ୱରରୁ ହେଇଛି ଆଣ୍ଡ ମୋ +2 ମୁଁ କରିଥିଲି BJB junior କଲେଜରୁ, +2 ସାଇନ୍ସ। ଦେନ୍ ମୁଁ ବିଟେକ୍ କରିଛି ମେକାନିକାଲ ଇଞ୍ଜିନିୟରିଂରେ from College of Engineering and Technology, Bhubaneswar, and 2018ରେ ହିଁ ମୋର ବିଟେକ୍ ସରିଥିଲା। ଆଉ ସେଇ ବର୍ଷ ହିଁ ମୁଁ ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ପାଇଁ ଦେଇଥିଲି, ଆପ୍ଲିକେସନ୍ ଫିଲ୍ କରିକି ମୋର ପ୍ରିଲିମ୍ସ ହେଇଥିଲା ଆଉ ସିଲେକ୍ସନ୍ ହେଇଛି ଏଇଟା।
ଆଚ୍ଛା, ବିଟେକ୍ କରିଥିଲେ କିନ୍ତୁ ଚାହିଁଲେ ଆସିବେ ସିଭିଲ୍ ସର୍ଭିସକୁ, କ'ଣ ପାଇଁ ଆସିଲା ଏଇ ଚିନ୍ତାଧାରା?
ଛୋଟବେଳୁ ହିଁ ଟିକେ ଇନକ୍ଲିନେସନ୍ ଥିଲା କି ସିଭିଲ୍ ସର୍ଭିସେସରେ ଜଏନ୍ କରିବି, ବଟ୍ ଯେତେବେଳେ କଲେଜରେ ଥିଲି, ଟୁୱାର୍ଡସ୍ ଦି ଥର୍ଡ଼ ଇୟର୍, କିଛି ଜଣ ସିନିୟର୍ସ ଥିଲେ, ତାଙ୍କର ବି ସିଲେକ୍ସନ୍ ହେଇଥିଲା, ବହୁତ ଇନ୍ସପାୟାରିଂ ଥିଲା। ଇଭେନ୍ ମୋର ବଡ଼ ଦୁଇ ଜଣ ଭାଇ ବି କ୍ଲିୟର କରିଥିଲେ OPSC exam. Both of
ତ ଘରେ ଦି ଜଣ ଅଛନ୍ତି ଯିଏ OPSC clear କରିଛନ୍ତି।
ତ ଭଲ ଗାଇଡେନ୍ସ ମିଳିଥିଲା ଆଉ ସବୁଠୁ ଭଲ ସପୋର୍ଟ ଆଉ ମୋଟିଭେସନ୍ ଥିଲା constantly throughout the journey। ଆଉ ତାଙ୍କରି ସପୋର୍ଟ ଆଉ ମୋଟିଭେସନ୍ ପାଇଁ ହିଁ ମୋତେ ବହୁତ ମାନେ ଲାଭଦାୟକ ହେଲା କି ମୁଁ କ୍ଲିୟର କରିପାରିବି ଏକ୍ଜାମ୍।
ଆପଣଙ୍କ ସବଜେକ୍ଟ ଆପଣଙ୍କୁ କେତେ ହେଲ୍ପ କଲା ଓଏସ୍ କ୍ରାକ୍ କରିବାରେ?
ମୋର ସବଜେକ୍ଟ ଥିଲା ମେକାନିକାଲ ଇଞ୍ଜିନିୟରିଂ, ବଟ୍ ମୁଁ ଅପସନାଲ ନେଇଥିଲି ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ।
ଆଚ୍ଛା, ପଲିଟିକାଲ ସାଇନ୍ସ ନେଇଥିଲେ ସବଜେକ୍ଟ, କିନ୍ତୁ ଥିଲା ମେକାନିକାଲ ଇଞ୍ଜିନିୟର। ଏଇଟା ନିହାତି ଟଫ୍ ଥିବ ମୁଁ ଜାଣିବି ଏବଂ ତପସ୍ୱିନୀ, ଆପଣଙ୍କ ଠାରୁ ମଧ୍ୟ ଜାଣିବି ଓଏସ୍ କ୍ରାକ୍ କରିବା କେତେ କଷ୍ଟ ଥିଲା ଏବଂ ସବୁଠୁ ବଡ଼ କଥା କି ଗୋଟେ ମାଇଣ୍ଡସେଟ୍ର ଆବଶ୍ୟକତା ଥାଏ। ଆପଣଙ୍କୁ ନିଜକୁ କେମିତି ପ୍ରିପେୟାର କରିବେ, ନିଜକୁ କେତେ ମୋଟିଭେଟ୍ କରିବେ, ସେ ନିହାତି ଜାଣିବା ଦରକାର। ଆମ ପାଖରେ ଟପ୍ କରିଥିବା ବା ଯେଉଁମାନେ ଭଲ ଭଲ ରାଙ୍କିଙ୍ଗରେ ଅଛନ୍ତି, ସେଭଳି କିଛି ଓଏସ୍ ପରୀକ୍ଷା କ୍ରାକ୍ କରିଥିବା ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଛୁ। ତାଙ୍କ ସକ୍ସେସ୍ର ମନ୍ତ୍ର କ'ଣ, ସେ ସକ୍ସେସ୍ର ସୂତ୍ର କ'ଣ, ଆପଣଙ୍କ ନିକଟରେ ଆମେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଆମ ସହିତ ଆଉ ଜଣେ ଅତିଥି ମଧ୍ୟ ଯୋଡ଼ି ହେଇଛନ୍ତି, ସନ୍ତୋଷିନୀ ଦାସ ଅଛନ୍ତି, ଯିଏକି ଟପ୍ 4 ଯାହାଙ୍କର ରାଙ୍କ ରହିଛି। ସନ୍ତୋଷିନୀ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷକୁ। Congratulation for your success.
Thank you.
Okay Santoshini, first reaction ଜଲ୍ଦି ଜଲ୍ଦି କି ଯେତେବେଳେ ଶୁଣିଲେ ଓଏସ୍ ପରୀକ୍ଷାର ରେଜଲ୍ଟ ବାହାରିଛି ଆଉ ଟପ୍ 4ରେ ଆପଣଙ୍କ ରାଙ୍କ ରହିଛି, ସେ ମୋମେଣ୍ଟର ଏକ୍ସପ୍ରେସନ୍ ବା ଫିଲିଙ୍ଗସ୍ କେମିତି ଥିଲା?
ବହୁତ ଖୁସି ହେଲି ଶୁଣିକି। ମୁଁ ଏତେ ଏକ୍ସପେକ୍ଟ କରିନଥିଲି। ମୁଁ ଭାବୁଥିଲି କି ଲିଷ୍ଟରେ ନାଁ ରହିବ, କିନ୍ତୁ ଟପ୍ 4ରେ ରହିବ ବୋଲି ମୋର ଆଶା ନଥିଲା। ତ ମୁଁ ବହୁତ ଖୁସି ଥିଲି।
ଆଚ୍ଛା, ଖୁସି ଥିଲେ ସମସ୍ତେ। ଓକେ ତପସ୍ୱିନୀ, ଆପଣଙ୍କୁ ଯେମିତି ମୁଁ ପଚାରୁଥିଲି, ବାକି ସବୁ କ୍ୟାଣ୍ଡିଡେଟ୍ ଓଏସ୍ ପାଇଁ ପ୍ରିପେୟାର ହେବା ବା ୟାକୁ ସକ୍ସେସଫୁଲି କ୍ରାକ୍ କରିବା ଆଉ ଆପଣଙ୍କ ଭିତରେ ଗୋଟେ ଡିଫରେନ୍ସ ରହିଛି, ସେଇ ଯେଉଁ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ଭିତରେ ବା ମେଣ୍ଟାଲି ନିଜକୁ କେମିତି ପ୍ରିପେୟାର କରିଥିଲେ ଓଏସ୍ କ୍ରାକ୍ କରିବା ପାଇଁ?
ମୁଁ ଏଟାକୁ ଚ୍ୟାଲେଞ୍ଜ ତ କହିବିନି, because ମୁଁ ଯେବେ ଫାର୍ଷ୍ଟ ଆଖି ଖରାପ ହେଲା, I was not blind by birth. So I lost my vision at a very tender age of 7 only. So ସେତେବେଳେ ମୋତେ ଫାର୍ଷ୍ଟ ଟିକେ ଖରାପ ଲାଗିଥିଲା, like 5-6 months. Then ତାପରେ ମୁଁ ମୋ ନିଜକୁ ବହୁତ ଷ୍ଟ୍ରଙ୍ଗ ବିଲ୍ଡ କରିଦେଇଥିଲି। ତ ମୋତେ ଆଉ ମୋର ମାନେ ଯେବେଠୁ ମୁଁ ପଢ଼ିବା ଷ୍ଟାର୍ଟ କଲି, ସେବେଠୁ ହିଁ ମୋର ମାନେ ମନରେ ଥିଲା ଯେ ଆଡମିନିଷ୍ଟ୍ରେଟର ହିଁ ହେବାର ଅଛି, be it OPSC or UPSC or whatever. ତ ସେଇଟା ଥିଲା। ତ ମୋ ଆଖି ଖରାପ ହେଲା ପରେ ବି ସେଇ ଯେଉଁ ଲକ୍ଷ୍ୟଟା ମୋର ଚେଞ୍ଜ ହେଇନଥିଲା। ଆଖି ଖରାପ ହେଇଗଲା, ସ୍କୁଲ ଚେଞ୍ଜ ହେଇଗଲା, ସୋ ମାନେ ଲାଇଫଟା ଗୋଟେ ପୁରା ଡାଇମେଟ୍ରିକାଲି ଅପୋଜିଟ୍ ହେଇଗଲା ଯାହା ଥିଲା ତାପରେ। ସୋ ବଟ୍ ମୋର ଲକ୍ଷ୍ୟଟା କେବେ ବି ଚେଞ୍ଜ ହେଇନଥିଲା। ସୋ ମୋତେ ପ୍ରିପାରେସନ୍ ଯେବେ ମୁଁ ଷ୍ଟାର୍ଟ କଲି, ମାନେ ମୁଁ ନାଇନ୍ଥ କ୍ଲାସ୍ରେ ଫାର୍ଷ୍ଟ ଡିସାଇଡ୍ କଲି ଯେ I will be getting into this field. So ତାପରେ ମୁଁ ମୋ ନିଜକୁ ବହୁତ ହି ଷ୍ଟ୍ରଙ୍ଗ ବିଲ୍ଡ କରିଥିଲି। ମୋତେ ପ୍ରିପାରେସନ୍ରେ ବେଶୀ ବହୁତ ଜ୍ୟାଦା ମାନେ ଯେଉଁ କହନ୍ତିନି ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ିନି, କାରଣ ମୁଁ ମାନେ ମେଣ୍ଟାଲି I was prepared.
ଆଚ୍ଛା, ଓକେ। ସୁଧା, ଛୋଟବେଳୁ ଲକ୍ଷ୍ୟ ଥିଲା ଓଏସ୍ ବା ସିଭିଲ୍ ସର୍ଭିସକୁ ଆପଣ ଆସିବେ, ସେଥିପାଇଁ ଟ୍ରାଏ କରିବେ, ନା ପରେ ବଡ଼ ହେଲା ପରେ ଭାବିଲେ କି ମୋତେ ଏ ଦିଗରେ ବେଶୀ ଫୋକସ୍ କରିବା ଦରକାର?
ଛୋଟବେଳୁ ହିଁ ଥିଲା ଇନକ୍ଲିନେସନ୍ କି ହଁ, ସିଭିଲ୍ ସର୍ଭିସେସ୍ ଜଏନ୍ କରିବି। ବଟ୍ ଯେବେ specially during the college years ମୋର ବେଶୀ ଇଚ୍ଛା ହେଇଥିଲା କି ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ଦେବି। ତ ମୁଁ କଲେଜର ଫୋର୍ଥ ଇୟର୍ରୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ବେସିକ୍ ପ୍ରିପାରେସନ୍, ଆଣ୍ଡ ଡିସାଇଡ଼୍ କରିଥିଲି କି ଇଞ୍ଜିନିୟରିଂ କମ୍ପ୍ଲିଟ୍ ହେଲା ପରେ ହିଁ ମୁଁ ଏକ୍ଜାମ୍ ପାଇଁ ଏକ୍ଜାମ୍ ଦେବି ବୋଲିକି।
ଓକେ, ସନ୍ତୋଷିନୀ, ଆପଣଙ୍କର କ'ଣ ଥିଲା ଲକ୍ଷ୍ୟ କି ସିଭିଲ୍ ସର୍ଭିସରେ ଆସିବେ, ନା ଚିନ୍ତା ଆଉ କିଛି ଥିଲା, ତାପରେ ଧୀରେ ଧୀରେ ସିଭିଲ୍ ସର୍ଭିସ ପାଇଁ ଆପଣଙ୍କର ଆଗ୍ରହ ବଢ଼ିଲା?
ଛୋଟବେଳୁ ଇଚ୍ଛା ଥିଲା, କିନ୍ତୁ ଯେତେବେଳେ ମୁଁ ଦେଖିଲି ଆମ କଲେଜର ସିନିୟର୍ସ ଆଉ ସବୁ ପାଇଲେ, ତ ମୁଁ ସେଇଠୁ ବେଶୀ ଆହୁରି ଇନ୍ସପାୟାର ହେଲି ଆଉ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ତ ସେଇଠୁ ଇନ୍ସପାୟାର ହେଇକି କଲି।
ଏଇଟା ବୋଧେ ସେକେଣ୍ଡ ଆଟେମ୍ପ୍ଟ ଆପଣଙ୍କର, ସନ୍ତୋଷିନୀ?
ଆଜ୍ଞା।
ଫାର୍ଷ୍ଟ ଆଟେମ୍ପ୍ଟରେ ଆପଣ ପ୍ରିଲିମ୍ କ୍ଲିୟର କରିଥିଲେ ନା ନାହିଁ?
ଫର୍ଷ୍ଟ ଆଟେମ୍ପ୍ଟରେ ମୁଁ ପ୍ରିଲିମ୍ସରୁ ହିଁ କଟି ଯାଇଥିଲି।
ଆଚ୍ଛା, ଫାର୍ଷ୍ଟ ଆଟେମ୍ପ୍ଟରେ ପ୍ରିଲିମ୍ରେ କଟୁଛନ୍ତି ଆଉ ସେକେଣ୍ଡ ଆଟେମ୍ପ୍ଟରେ ଆପଣ ନମ୍ବର 4 ର୍ୟାଙ୍କରେ ଆସୁଛନ୍ତି। ଏଇଟା କେମିତି ପସିବଲ୍ ହେଲା? ମାନେ ବହୁତ ହାର୍ଡୱାର୍କ କରିଥିଲେ, ରିଜେକ୍ସନକୁ ବା ସେ ଯେଉଁ ଫେଲିୟରକୁ ଆପଣ ଟିକେ ସିରିୟସଲି ନେଇଥିଲେ, ନା କେମିତି କ'ଣ ଥିଲା ପ୍ରିପାରେସନ୍?
ହଁ, ଯେତେବେଳେ ଫର୍ଷ୍ଟ ଟାଇମ୍ ଫେଲିୟର ହେଲି ତ ଟିକେ ଡିସହାର୍ଟେଣ୍ଡ ହେଲି, ବଟ୍ ପୁଣି ଆଉ ଥରେ ପ୍ରିପାରେସନ୍ ଷ୍ଟାର୍ଟ କଲି, ପେସେନ୍ସ ରଖିକି ନୂଆ ଷ୍ଟ୍ରାଟେଜି ବନେଇଲି, କେମିତି ମୁଁ ଆଉ ଥରେ ଭଲ ର୍ୟାଙ୍କ ରଖିପାରିବି, କାହା ଉପରେ କେଉଁ ସବଜେକ୍ଟସ୍ ଉପରେ ବେଶୀ ଧ୍ୟାନ ଦେବି। ତ ଏଇଠୁ ସେଇ ଫେଲିୟରରୁ ହିଁ ମୁଁ ଇଏ ହେଇକି ତାପରେ ଡିଟରମିନ୍ଡ ହେଇକି ପୁଣି ପ୍ରିପାରେସନ୍ ଷ୍ଟାର୍ଟ କଲି।
ଆଚ୍ଛା, ଏଇଟା ଗୋଟେ ବଡ଼ ମେସେଜ ଦେଉଛନ୍ତି ସନ୍ତୋଷିନୀ କି ଯଦି ଆପଣ ଗୋଟେ ଥର ପରୀକ୍ଷା ଭଲ ବି ହେଉନି କିମ୍ବା ଆପଣ କ୍ରାକ୍ କରିପାରୁନାହାନ୍ତି, then failure is the pillar of success. Sudha, ଆପଣଙ୍କର ଏଇଟା ଫାର୍ଷ୍ଟ ଚାନ୍ସ ଥିଲା ନା ସେକେଣ୍ଡ ଚାନ୍ସ?
ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା।
ଆଚ୍ଛା, ଫାର୍ଷ୍ଟ ଆଟେମ୍ପ୍ଟରେ ବହୁତ ବଢ଼ିଆ ର୍ୟାଙ୍କ ରଖିଛନ୍ତି। ତପସ୍ୱିନୀ, ଫାର୍ଷ୍ଟ ଆଟେମ୍ପ୍ଟ?
ହଁ, ଫାର୍ଷ୍ଟ ଆଟେମ୍ପ୍ଟ।
ଆଚ୍ଛା, ଦୁଇ ଜଣଙ୍କର ଫାର୍ଷ୍ଟ ଆଟେମ୍ପ୍ଟ ଏବଂ ସନ୍ତୋଷିନୀ ଯଦିଓ ସେକେଣ୍ଡ ଆଟେମ୍ପ୍ଟ ସେ ନେଇଛନ୍ତି, କିନ୍ତୁ ନମ୍ବର 4 ର୍ୟାଙ୍କ ଅଛନ୍ତି। ସବୁବେଳେ କୁହାଯାଏ କି ମୋଟିଭେସନ୍ ବହୁତ କାମ କରେ ଆଉ ସିଭିଲ୍ ସର୍ଭିସ୍ ଗୋଟେ ଏତେ ଟଫ୍ ଏକ୍ଜାମ୍, ଆପଣଙ୍କୁ ସେତିକି ହାର୍ଡୱାର୍କ କରିବାକୁ ପଡ଼ିବ, ନିଜକୁ ସେତିକି ମୋଟିଭେଟ୍ କରିବାକୁ ପଡ଼ିବ। ସନ୍ତୋଷିନୀ, ସେଲ୍ଫ ମୋଟିଭେସନ୍ କିମ୍ବା ପରିବାର ତରଫରୁ ସେତିକି ଏକ୍ସଟର୍ନାଲ ମୋଟିଭେସନ୍ ମିଳିବା ଦରକାର, ଆପଣ ଭାବନ୍ତି?
ନିହାତି, କାରଣ ଏଇଟା ଗୋଟେ ବହୁତ ଲଙ୍ଗ୍ ପ୍ରୋସେସ୍ ଯେଉଁଥିରେ କି ତିନିଟା ଷ୍ଟେଜ୍ ଏକ୍ଜାମ୍ସ ରହୁଛି, ତ ସେଲ୍ଫ ମୋଟିଭେସନ୍ଟା ବହୁତ ଇମ୍ପର୍ଟାଣ୍ଟ। ଇଭେନ୍ ଫ୍ୟାମିଲିର ସପୋର୍ଟ ଆଉ ମୋଟିଭେସନ୍ ନିହାତି ଦରକାର, କାରଣ ଏଇଟା ବହୁତ ଲଙ୍ଗ୍ ପ୍ରୋସେସ୍, ପ୍ରିପାରେସନ୍ ବି ବହୁତ କଷ୍ଟ, ସବୁବେଳେ ହାର୍ଡ଼ୱାର୍କ କରିବାକୁ ପଡ଼େ। ତ ସେଲ୍ଫ ମୋଟିଭେସନ୍ ଆଉ ଫ୍ୟାମିଲିର ସପୋର୍ଟ ଦୁଇଟା ଯାକ ଇମ୍ପର୍ଟାଣ୍ଟ ଏକ୍ଜାମ୍।
ସୁଧା, ଆପଣ ବି ବାକି କ୍ୟାଣ୍ଡିଡେଟ୍ଙ୍କ ଭଳିଆ ଫିଲ୍ କରନ୍ତି କି ଯେତେବେଳେ ପ୍ରିପେୟାର ହେଉଥିଲେ ସିଭିଲ୍ ସର୍ଭିସ୍ ପାଇଁ, ଏଭ୍ରି ଥର୍ଡ ଡେ ଆପଣଙ୍କୁ ଲାଗୁଥିବ କି ବହୁତ କଷ୍ଟ, ଆଉ କରିପାରିବିନି ବୋଧେ, ମୋତେ ଏଠି ଆକୁ କ୍ୱିଟ୍ କରିଦେବା ଦରକାର, କିନ୍ତୁ ପୁଣି ମୋଟିଭେଟ୍ କରିବା ବି ଦରକାର, ଆପଣ ବି ସେ ମେଣ୍ଟାଲ ଷ୍ଟେଜ୍ ଦେଇକି ଯାଇଥିଲେ?
ଡେଫିନେଟଲି, ମୁଁ ବିଲିଭ୍ କରେ କି ଏଇଭଳିଆ ଜର୍ଣ୍ଣିରେ ମେଣ୍ଟାଲ ଷ୍ଟ୍ରେନ୍ଥ ବହୁତ ଦରକାର, କାହିଁକିନା ବହୁତ ଲମ୍ବା ଚାଏ ପ୍ରୋସେସଟା। ତିନିଟା ଷ୍ଟେଜ୍ କ୍ଲିୟର କଲା ପରେ ହିଁ ସିଲେକ୍ସନ୍ ହୁଏ। ତ ଏଭ୍ରି ସେକେଣ୍ଡ ଥର୍ଡ଼ ଡେ ଲାଗେ କି ବହୁତ ପଢ଼ିବାକୁ ପଡ଼ୁଛି, ଛାଡ଼, ଆଉ ପଢ଼ି ହେବନି। ବଟ୍ ସପୋର୍ଟ ଦରକାର କନଷ୍ଟାଣ୍ଟଲି ପେରେଣ୍ଟସ୍ଙ୍କର, ଘରେ ସିବ୍ଲିଙ୍ଗସ୍ ମାନଙ୍କର, and even motivation has to come from within you. ଯଦି ମୋଟିଭେସନ୍ଟା ନିଜ ଭିତରୁ ଆସୁଛି, ତ ସେଟା ବହୁତ ମାନେ ଲଙ୍ଗ୍ ଟାଇମ୍ ରହିବ ଆଉ ଆପଣ ପଢ଼ିବାରେ ବେଶୀ ଫୋକସ୍ଡ ହେଇପାରିବେ।
ଓକେ, ତପସ୍ୱିନୀ, ଆପଣଙ୍କର ମୋଟିଭେସନାଲ ଟନିକ୍ କ'ଣ ଥିଲା ପ୍ରିପାରେସନ୍ ଟାଇମ୍ରେ?
ମୋଟିଭେସନ୍ ମୋତେ ମୋ ଫ୍ୟାମିଲିରୁ ତ ବହୁତ ମିଳିଥିଲା, family in the sense my father and mother. ଆଉ ସୋ ବଟ୍ ଯେଉଁଟା ସେଲ୍ଫ ମୋଟିଭେସନ୍, ମୁଁ ଭାବେ ସେଇଟା ମୋଷ୍ଟ ଏସେନ୍ସିଆଲ୍, because ତମ ମାନେ ଏକ୍ସଟର୍ନାଲ୍ ମୋଟିଭେସନ୍ ଯେତେ ବି ଯିଏ କରୁ, ବଟ୍ ସେଲ୍ଫ ମୋଟିଭେସନ୍ ଯଦି ନଥିବ, then you can not crack this particular, I mean, service.
ବଟ୍ ଯେହେତୁ ତପସ୍ୱିନୀ ଯେହେତୁ ଭିଜୁଆଲି ଇମ୍ପେୟାର୍ଡ, ତ ପ୍ରିପାରେସନ୍ ଟାଇମ୍ରେ କିଛି ପ୍ରୋବ୍ଲେମ୍ ହେଉଥିଲା? ଯେଉଁ ବି ଫିଡ଼ବ୍ୟାକ୍ ପାଇବା ବା ଡକୁମେଣ୍ଟ ପାଇବା, ପ୍ରିପେୟାର ହେବା ପାଇଁ ନେଟ୍ରୁ ଏସବୁ କଲେକ୍ଟ କରିବା କିମ୍ବା ସାଙ୍ଗମାନଙ୍କ ଠାରୁ ଆଣିବା, ସେଗୁଡ଼ା ଟିକେ ଡିଫିକଲ୍ଟି ଥିଲା?
ନା, କିଛି ନାହିଁ। ଆଜିକାଲି ମୁଁ କହୁଛି ଯେଉଁ ବି competitive exam, not only OPSC or UPSC or anything, ଯେଉଁ ବି କମ୍ପିଟେଟିଭ୍, ତ things have become much easier what it was before. So ମାନେ କାରଣ ଇଣ୍ଟରନେଟ୍ରେ ସବୁ ଅନଲାଇନ୍ ପ୍ଲାଟଫର୍ମରେ ସବୁ କିଛି ଆଭେଲେବଲ୍ ଅଛି। The thing that you need to know is କି କେଉଁ ପ୍ଲାଟଫର୍ମଟା ଆପଣଙ୍କୁ ୟୁଜ୍ କରିବାର ଅଛି, ଫର୍ what purpose.
ଆଚ୍ଛା ତପସ୍ୱିନୀ, ଗୋଟେ ସୁନ୍ଦର ମେସେଜ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଯେଉଁମାନେ ବି ସ୍ପେଶାଲି ଏବେଲ୍ଡ ଅଛନ୍ତି ଏମାନେ ଏବଂ ଚାହୁଁଛନ୍ତି, ଭିତରେ ଇଚ୍ଛା ଅଛି, କିନ୍ତୁ କୋଉଠି ନା କୋଉଠି ପୁଣି ଡାଉନ୍ ଫିଲ୍ କରୁଛନ୍ତି କି କାଳେ ହେଇପାରିବ ନା ନାହିଁ, କାଳେ ସକ୍ସେସଫୁଲ୍ ହେବ ନା ନାହିଁ ସିଭିଲ୍ ସର୍ଭିସ୍ ଦେବା ପାଇଁ, ତାଙ୍କ ପାଇଁ କିଛି ସ୍ପେଶାଲ ମେସେଜ ରହିବ?
ଫର୍ଷ୍ଟ ତ ମୁଁ କହିବି ଷ୍ଟେ ପଜିଟିଭ୍, କାରଣ ଏଇ ଯେଉଁ ଜର୍ଣ୍ଣିଟା, it's a long term process and there is no shortcut. So first ହେଉଛି ପଜିଟିଭ୍ ରୁହ, ଯାହା ବି ହେଇଯାଉ, whatever comes in your way, stay positive, be polite, be humble, stay self motivated and be strong, determined and do your preparation on the right path. ଏମିତି ନାହିଁ କି ଆମେ ଗୋଟେ ଦିନରେ ଗୋଟେ ଟପିକ୍ ପଢ଼ିବୁ, ସେଇଟା ଉପରେ ପୁରା ରିସର୍ଚ୍ଚ କରିଦେବୁ। ତାହେଲେ କ'ଣ ହୁଏ କି ମାନେ ଆଉ ଆମେ ଅଲଗା ଆସ୍ପେକ୍ଟ ଉପରେ ଧ୍ୟାନ ଦେଇ ହେଉନି। ସୋ ମାନେ ଏମିତି ନାହିଁ, do your preparation on the right path. So
ଆପଣ ନିଜେ ନିଜେ ପ୍ରିପେୟାର ହେଉଥିଲେ ନା କୋଉଠି କୋଚିଂ ନେଉଥିଲେ?
ନା, ମୁଁ ସେଲ୍ଫ ପ୍ରିପାରେସନ୍।
ଆଚ୍ଛା, ସେଲ୍ଫ ପ୍ରିପାରେସନରେ ପୁଣି ଓଏସ୍ କ୍ରାକ୍ କରିଛନ୍ତି। ସନ୍ତୋଷିନୀ, ଯେତେବେଳେ ଗୋଟେ ପିଲା ବା ଗୋଟେ ଷ୍ଟୁଡେଣ୍ଟ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛି ବା ମେଣ୍ଟାଲି ପ୍ରିପେୟାର ହେଉଛି କି ମୁଁ ଦେବି, ସେତେବେଳେ ସବଜେକ୍ଟ ସିଲେକ୍ସନ୍ ଗୋଟେ ବହୁତ ବଡ଼ ପାର୍ଟ। କେମିତି ସେମାନେ ସବଜେକ୍ଟ ସିଲେକ୍ଟ କରିବା ଦରକାର? ଆପଣ କେଉଁ ଆଧାରରେ ନିଜର ଷ୍ଟ୍ରେନ୍ଥକୁ ନେଇକି ସବଜେକ୍ଟ ସିଲେକ୍ଟ କରିଥିଲେ ଅପସନାଲ?
ତ ସବଜେକ୍ଟ ସିଲେକ୍ସନଟା ବହୁତ ହି ଇମ୍ପର୍ଟାଣ୍ଟ, କାରଣ ଯେଉଁ ଅପସନାଲ୍ସରେ ଆପଣଙ୍କ ଇଣ୍ଟରେଷ୍ଟ ଅଛି, ଯଦି ଆପଣ ସେଇ ଅପସନାଲ୍ସ ନେବେ ତାହେଲେ you can do better. ମୋର ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ସବୁ ଯେଉଁ ସବଜେକ୍ଟ ଥିଲା, ମୁଁ ସେଇ ସବଜେକ୍ଟକୁ ହିଁ ମୁଁ ଅପସନାଲ୍ ନେଇଥିଲି। ତ ମୁଁ ଭାବୁଛି ସେଥିପାଇଁ ମୋର ଭଲ ର୍ୟାଙ୍କ ଆସିଲା, କାରଣ ମୁଁ ସେଇ ସବଜେକ୍ଟସକୁ ହିଁ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ସେଇ ସବଜେକ୍ଟ ହିଁ ପରସ୍ୟୁ କରିଥିଲି।
ଓକେ, ସୁଧା, ଆପଣଙ୍କ କ୍ଷେତ୍ରରେ କ'ଣ? ଆପଣ ତ ମେକାନିକାଲ ବ୍ୟାକଗ୍ରାଉଣ୍ଡ ଥିଲା, ବଟ୍ ନେଲେ ପଲିଟିକାଲ ସାଇନ୍ସ, ତ କେଉଁ ଆଧାରରେ ଚୁଜ୍ କରିଥିଲେ ସବଜେକ୍ଟ ଏବଂ ବାକି ଯେଉଁମାନେ ଚିନ୍ତା କରୁଛନ୍ତି ସିଭିଲ୍ ସର୍ଭିସ୍ ପାଇଁ, ସେମାନେ କେମିତି ନିଜର ସବଜେକ୍ଟ ବାଛିବା ଦରକାର?
ପ୍ରଥମତଃ ଫର୍ଷ୍ଟ ଫ୍ୟାକ୍ଟର ହେଉଛି କି ଜେନ୍ୟୁନ୍ ଇଣ୍ଟରେଷ୍ଟ ଥିବା ଦରକାର, କାରଣ ଅପସନାଲ୍ ଏମିତି ଗୋଟେ ସବଜେକ୍ଟ ଯେଉଁଟା ଆପଣଙ୍କୁ ବାରମ୍ବାର ରିଭାଇଜ୍ କରିବାକୁ ପଡ଼ିବ ଆଉ ଇଣ୍ଟରେଷ୍ଟ ନଥିଲେ ଆପଣଙ୍କୁ ଏଭ୍ରି ସେକେଣ୍ଡ ବା ଥର୍ଡ଼ ଡେ ପଢ଼ିବାକୁ ଇଚ୍ଛା ହେବନି। ସେକେଣ୍ଡ ଜିନିଷ ହେଉଛି ଓଭରଲାପିଂ ସିଲେବସ୍ ଥିବା ଦରକାର। ଜେନେରାଲ ଷ୍ଟଡିଜ୍ ପେପର ସହିତ ଯଦି ଆପଣଙ୍କର ଅପସନାଲ୍ ପେପର ଓଭରଲାପ୍ କରୁଛି, ଦେନ୍ ଆପଣଙ୍କର ବହୁତ ଟାଇମ୍ ବଞ୍ଚିଯିବ ଏବଂ ସିଲେବସ୍ ବି ରେଡ୍ୟୁସ୍ ହେଇଯିବ। ଆଣ୍ଡ ଥର୍ଡ଼ କି ସିଲେବସ୍ should be ଡୁଏବଲ୍, ମାନେ ଏମିତି ସିଲେବସ୍ ଥିବା ଦରକାର ଯେଉଁଟା କରି ହେଉଥିବ, ଏକ୍ଜାମ୍ ଟାଇମ୍ରେ ରିଭାଇଜ୍ କରି ହେଉଥିବ। ଯେମିତିକି ମେକାନିକାଲ ଇଞ୍ଜିନିୟରିଂର ବହୁତ ହି ଭାଷ୍ଟ ସିଲେବସ୍, ତ ତା ସହିତ ଆଉ ଗୋଟେ ଅପସନାଲ୍ ଲେଖିଲେ ବହୁତ ବଲ୍କି ହେଇଯାଇଥାନ୍ତା। ତ ସେଥିପାଇଁ ମୁଁ ଭାବିଲି କି ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ଦୁଇଟାକୁ ଏକା ସହିତ ମ୍ୟାନେଜ୍ କରିହେବ।
ବଟ୍ ଇନିସିଆଲି ପ୍ରୋବ୍ଲେମ୍ ହେଲାନି, ଯେହେତୁ ମେକାନିକାଲ ନେଇକି ଆସିକି ପଲିଟିକାଲ ସାଇନ୍ସ ଆର୍ଟ ସବଜେକ୍ଟ, ତା ଭିତରେ ପଶିବା, ତାକୁ ନୂଆ କରି ଜାଣିବା, you have to start from zero?
Exactly, we have to start from scratch, କାହିଁକିନା ବ୍ୟାକଗ୍ରାଉଣ୍ଡ ପୁରା କମ୍ପ୍ଲିଟଲି ହିଁ ଅଲଗା ଥାଏ। ବଟ୍ ମୋର ଜେନ୍ୟୁନ୍ ଇଣ୍ଟରେଷ୍ଟ ଥିଲା ଛୋଟବେଳୁ ହିଁ, ହିଷ୍ଟ୍ରି ସବଜେକ୍ଟ ହଉ କି ଯାହା ବି ପଲିଟି, ପଲିଟିକାଲ ସାଇନ୍ସ ଇନିସିଆଲି ପଢ଼ିଲା ପରେ ମୋର ଇଣ୍ଟରେଷ୍ଟ ଆହୁରି ବି ଆସିଥିଲା। ତ ଇଣ୍ଟରେଷ୍ଟ ଥିଲା ଆଉ ଇଣ୍ଟରେଷ୍ଟ ହିଁ ପ୍ରାଇମେରୀ ଫ୍ୟାକ୍ଟର ଥିଲା କହିବାକୁ ଗଲେ।
ତ ସେଥିପାଇଁ ଆପଣ ପଲିଟିକାଲ ସାଇନ୍ସ ଚୁଜ୍ କଲେ। ତପସ୍ୱିନୀ, ହାର୍ଡୱାର୍କ ବହୁତ ଦରକାର ସିଭିଲ୍ ସର୍ଭିସ୍ ପାଇଁ। ଜଣେ ଯଦି ଚିନ୍ତା କରୁଛି ତ ମାଇଣ୍ଡସେଟ୍ କରିଦେବ। ଆଟଲିଷ୍ଟ କେତେ ଘଣ୍ଟା ଆପଣ ନିଜକୁ ପ୍ରିପେୟାର କରୁଥିଲେ ଯେତେବେଳେ ଓଏସ୍ ପାଇଁ ପ୍ରିପେୟାର ହେଉଥିଲେ?
ମୁଁ କହିବି ମୁଁ ସେପାରେଟଲି OPSC ପାଇଁ କିଛି ପ୍ରିପେୟାର କରିନି, କାରଣ ମୁଁ ତ ମାନେ ଡ୍ରପ୍ ଆଉଟ୍ ନୁହେଁ କି ମୁଁ ଗ୍ୟାପ୍ ନେଇନି। ସୋ ସେଥିପାଇଁ ମୁଁ ମାନେ ଗ୍ରାଜୁଏସନ୍ ସରିଲା ତାପରେ ହିଁ PG ପାଇଁ ଆଡ଼ମିସନ୍ ଏସବୁରେ, ତ ମୁଁ ସେପାରେଟଲି ଆଉ କିଛି କରିନି। ତ ମୁଁ ସେଇ ମୋର ଗ୍ରାଜୁଏସନ୍ ବି ମୋର ଥିଲା political science honours, history elective, sociology elective, then ଏପଟେ PG ବି ମୋର ପଲିଟିକାଲ ସାଇନ୍ସ ରେ କରୁଛି PG। ସୋ ମୁଁ ସେଇ ଭିତରେ ହିଁ ମୁଁ OPSC prepare କରେ। ମୋର ଅପସନାଲ୍ ଥିଲା ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ତ ମୋର ଅପସନାଲଟା ସେଇ ଭିତରେ ହିଁ କଭର ହେଇଯାଏ ଆଣ୍ଡ GS ବି ପାର୍ଟଲି ସେଇଥିରୁ ହିଁ କଭର ହେଇଯାଏ ଆଣ୍ଡ ବାକି ଯାହା ମୁଁ ଅନଲାଇନ୍ ଇଏରୁ କରେ। And hard work is not the only factor, I guess, because smart work is also necessary. ହେଲା ତ କାରଣ ମୁଁ ଦୁଇଟାକୁ ବାଲାନ୍ସ କରୁଥିଲି, ଦୁଇଟାକୁ ବାଲାନ୍ସ କର ମାନେ ହାର୍ଡ଼ଲି କେଉଁ ମାନେ ପ୍ରିଲିମ୍ସରେ ମୋର 7 ଦିନ ଗ୍ୟାପ୍ ଥିଲା। ମୋର ସେମିଷ୍ଟର ଆଉ ମୋର ପ୍ରିଲିମ୍ସ ଏକ୍ଜାମ୍ ଭିତରେ 7 ଦିନ ଗ୍ୟାପ୍।
ମୋର ଇଣ୍ଟରଭ୍ୟୁ ପାଇଁ ମାତ୍ର ଗୋଟେ ଦିନ ମଝିରେ ଗ୍ୟାପ୍ ଥିଲା। 24ରେ ମୋର ପରୀକ୍ଷା ସରିଲା, 26ରେ ଇଣ୍ଟରଭ୍ୟୁ। ସୋ ଏଇଥିରେ ଟିକେ ସ୍ମାର୍ଟ ୱାର୍କଟା ବି ଦରକାର ପଡ଼େ, ହାର୍ଡ ୱାର୍କ ସହିତ।
ମେଣ୍ଟାଲି ଯେତେବେଳେ ଏତେ କମ୍ ଗ୍ୟାପ୍ ରହୁଥିଲା, ତ ମେଣ୍ଟାଲି ଡିଷ୍ଟର୍ବ ହଉଥିଲେ କି ମୁଁ କେମିତି କ'ଣ ଗୋଟେ ଦିନ ଭିତରେ ପ୍ରିପେୟାର କରିବି?
ମାନେ ବହୁତ ହେକ୍ଟିକ୍ ଲାଗେ, ବହୁତ ଇରିଟେସନ ଲାଗେ ଯେ ମାନେ why it is happening with me only? So
But it happened with you and
it happened with me. ହଁ, ମୁଁ ସେ ଭାବେ ଯେ ମାନେ ମୋ ଲକ୍ଟା ବହୁତ ଖରାପ।
ବିଲକୁଲ ନାହିଁ, ଆପଣଙ୍କ ଲକ୍ ବହୁତ ଭଲ। ଆପଣ ଇମାଜିନ୍ ବି କରିପାରିବେନି କେତେ ମହିଳାଙ୍କ ପାଇଁ ଆପଣ ଜଣେ ଜଣେ କେତେ ବଡ଼ ବଡ଼ ଇନ୍ସପିରେସନ୍। ସୁଧା, ଆପଣଙ୍କ କ୍ଷେତ୍ରରେ କେତେ ଏଫର୍ଟ ଦେବାକୁ ପଡ଼ିଥିଲା ଓଏସ୍ କ୍ରାକ୍ କରିବା ପାଇଁ, ଆଉ କେତେ ବର୍ଷର ପ୍ରିପାରେସନ୍ ଆଟଲିଷ୍ଟ ଥିଲା, ଆଉ ପର୍ ଡେ କେତେ ଘଣ୍ଟା ଆପଣ ଦେଉଥିଲେ ପଢ଼ିବା ଲାଗି?
ମୋ ପ୍ରିପାରେସନ୍, ବେସିକ୍ ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା towards fourth year of my engineering. Newspaper ରିଡ଼ିଂରୁ start କରିଥିଲି ଆଣ୍ଡ ଯାହା ବେସିକ୍ ଷ୍ଟାଣ୍ଡାର୍ଡ଼ ବହି ଥିଲା, ସେଇଥିରୁ ହିଁ ଷ୍ଟାର୍ଟ କରିଥିଲି ପ୍ରିପାରେସନ୍। ଆଣ୍ଡ ଆୱାର୍ସ କହିବାକୁ ଗଲେ ଡେଲି ବେସିସ୍ରେ ଟ୍ରାଏ କରିକି ମିନିମମ୍ 4ରୁ 5 ଘଣ୍ଟା ହେଇଯାଏ, ଆଉ 4ରୁ 5 ଘଣ୍ଟା ହିଁ ମୋ ପାଇଁ ମ୍ୟାକ୍ସିମମ୍। ତାଠୁ ଅଧିକ କେବେ ପଢ଼ି ହିଁ ପାରେନି। ଆଣ୍ଡ I believe କି କ୍ୱାଲିଟି ହିଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି 4-5 ଘଣ୍ଟା କ୍ୱାଲିଟେଟିଭ୍ ଆୱାର୍ସ ଦେଇପାରୁଛନ୍ତି, that is more than enough. Otherwise ଆପଣ ନିଜେ ବହୁତ ଷ୍ଟ୍ରେସ୍ଡ ଆଉଟ୍ ଫିଲ୍ କରିବେ। ଏନିଥିଙ୍ଗ ମୋର୍।
ସନ୍ତୋଷିନୀ, ଆପଣଙ୍କ କ୍ଷେତ୍ରରେ କ'ଣ ଘଟିଲା? ହାର୍ଡୱାର୍କ କାମ ଦେଲା ନା ସ୍ମାର୍ଟ ୱାର୍କ କାମ ଦେଲା?
ବହୁତ hard work and smart work ଦୁଇଟା ଯାକ କାମ ଦେଲା, କାରଣ ମୋର ବି ରିସର୍ଚ୍ଚ ଚାଲିଥିଲା। ଯେହେତୁ MSc କରୁଛି, ତ ସାଇମଲ୍ଟେନିୟସଲି ଏପଟେ ମୋ ରିସର୍ଚ୍ଚ ଥେସିସ୍ ଚାଲିଥିଲା, ସେପଟେ ମେନ୍ସ ଏକ୍ଜାମ୍ସ ଦେଉଥିଲି। ତ ସେପଟୁ ଟାଇମ୍ କାଢ଼ିକି ଏପଟେ OPSC preparation ପାଇଁ ବି ଦେବାକୁ ପଡ଼େ। ତ ବହୁତ ହାର୍ଡ଼ ୱାର୍କ ଆଉ ସ୍ମାର୍ଟ ୱାର୍କ। ଏକ୍ଜାମ୍ ପାଖ ଆସିଲା ବେଳକୁ ମୁଁ 6ରୁ 7 ଆୱାର୍ସ ଦେଇଛି ପଢ଼ାରେ।
ଏଇ ସ୍ମାର୍ଟ ୱାର୍କଟା କ'ଣ? ପ୍ରାୟ ଯେଉଁମାନେ ସିଭିଲ୍ ସର୍ଭିସ୍ କ୍ରାକ୍ କରନ୍ତି, ସମସ୍ତେ କୁହନ୍ତି କି ସ୍ମାର୍ଟ ୱାର୍କ। ଏଇ ସ୍ମାର୍ଟ ୱାର୍କଟା କ'ଣ ଆକ୍ଚୁଆଲି? କ୍ୱାଲିଟି ଟାଇମ୍ ଦେବ ନା କେମିତି ବହୁତ ସ୍ମାର୍ଟଲି ଆପଣ ନିଜର ପ୍ରିପାରେସନକୁ ଆଗକୁ ନେବ? କେମିତି ଏଇ ସ୍ମାର୍ଟ ୱାର୍କଟା କ'ଣ, ମୁଁ ବୁଝିପାରୁନି।
ସିଲେବସ୍ଟା ଦେଖିକି କେଉଁ ଜିନିଷଟା ବେଶୀ ଇମ୍ପୋର୍ଟାଣ୍ଟ, କେଉଁ ଜିନିଷଟା ଆସୁଛି, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଦେଖିକି ସେଇ ସବୁ ଟପିକ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେବ ରାଦର ଦେନ୍ ସବୁ ଟପିକ୍କୁ ଭଲସେ ପଢ଼ିବ। So that is smart work.
ଆଚ୍ଛା, ସେଇଟା ସ୍ମାର୍ଟ ୱାର୍କ ଆପଣଙ୍କ ପାଇଁ। ତପସ୍ୱିନୀ, କ'ଣ କରିବାକୁ ଇଚ୍ଛା ଅଛି ଆଗକୁ? କେଉଁ ଫିଲ୍ଡରେ କାମ କରିବାକୁ ବିଶେଷ କରି ଆପଣଙ୍କର ଇଣ୍ଟରେଷ୍ଟ ଅଛି? ଆଜି ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ବି କରିଛନ୍ତି, ଆପଣମାନଙ୍କୁ କଂଗ୍ରାଚୁଲେଟ୍ କରିଛନ୍ତି, କହିଛନ୍ତି ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି ସବୁ ଲୋକଙ୍କ ପାଖରେ ପହଞ୍ଚୁ, ସମସ୍ତଙ୍କୁ କୋଅପରେଟ୍ କରିବା ଦରକାର, ଆଉ ଗ୍ରାସ ରୁଟ୍ର ଯେଉଁମାନେ ଲୋକ ଅଛନ୍ତି ତାଙ୍କ ନିକଟରେ ସବୁ ବି ଯେତେ ଯୋଜନା ରହିଛି ଫଳପ୍ରଦ ଭାବେ ପହଞ୍ଚିବା ଦରକାର। ଆପଣଙ୍କୁ କୋଅପରେଟ୍ କରିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ ସହିତ। ସ୍ପେଶାଲି କେଉଁ ଫିଲ୍ଡରେ କାମ କରିବାକୁ ଇଚ୍ଛା ଅଛି, ଆଗ୍ରହ ଅଛି?
ତ ହଁ, କେଉଁ ଫିଲ୍ଡ ତ ମୁଁ ସେମିତି ସ୍ପେସିଫିକ୍ କହିବିନି, କାରଣ ଓଡ଼ିଶା ଏମିତି ନୁହେଁ କି କୌଣସି ଗୋଟେ ପର୍ଟିକୁଲାର ଫିଲ୍ଡରେ ୱିକ୍ ଅଛି। ସବୁ ଫିଲ୍ଡ ଆପଣ ଦେଖନ୍ତୁ, ଲାଇକ୍ ହେଲ୍ଥ ସେକ୍ଟର ହେଲା, ୱିମେନ୍ ଏମ୍ପାୱାରମେଣ୍ଟ ହେଲା, ଯେଉଁ ଆମର ଏଜୁକେସନ୍ ସେକ୍ଟର ହେଲା, ରୁରାଲ୍ ଡେଭଲପମେଣ୍ଟ ହେଲା, ସୋ ଏଇ ସବୁ ଇଏରେ କେଉଁଠି ନା କେଉଁଠି ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଟିକେ କମ୍ ରହୁଛି, ମାନେ still a developing state. So ମୋତେ ଯେଉଁ ବି ଏରିଆ ଦିଆଯିବ, ମୁଁ ସେଇ ଏରିଆରେ ମୋର 100% ଦେବି, no matter whatever it is. So ଯେଉଁ ବି ଏରିଆ ମୋତେ ଦିଆଯାଉଛି, ମୁଁ ସେଇଥିରେ ମୋର 100% ଦେବି।
ଓକେ, ସୁଧା, ଆପଣଙ୍କ କ୍ଷେତ୍ରରେ?
I believe କି ଆମକୁ we have to work as agents of change. ଯେଉଁ ବି ଚେଞ୍ଜ ଆସୁଛି, ଯେତେ ବି ସେକ୍ଟର୍ସ ଅଛି, ହେଲ୍ଥ ହଉ, ନ୍ୟୁଟ୍ରିସନ୍ ହଉ, ପୋଭର୍ଟି ଆଲିଭିଏସନ୍ ହଉ, ଓଡ଼ିଶା ବହୁତ ଷ୍ଟ୍ରଙ୍ଗଲି ଫାଇଟ୍ କରି ଆସିଛି ଆଜ୍ ଅ ଷ୍ଟେଟ୍। ବହୁତ ଭଲ ଇମ୍ପ୍ରୁଭମେଣ୍ଟ ବି ହେଉଛି, ଚେଞ୍ଜେସ୍ ବି ଆସୁଛି। ତ ମୁଁ ଚେଷ୍ଟା କରିବି ଯଦି ଏଇ ଚେଞ୍ଜର ଗୋଟେ ପାର୍ଟ ହେଇପାରିବି ଆଉ ମୋର ଯାହା ବି ପସିବଲ୍ କଣ୍ଟ୍ରିବ୍ୟୁସନ୍ ଦେଇପାରିବି, ମୁଁ ଖୁସି ମନେ କରିବି।
ଓକେ, ସନ୍ତୋଷିନୀ, କିଛି special focused area, interest area ଅଛି ଯେଉଁଥିରେ କାମ କରିବାକୁ ଚାହିଁବେ ଲୋକଙ୍କ ପାଇଁ?
ମୋତେ ଯେଉଁ ସେକ୍ଟର ଦେଲେ ସେଇଥିରେ କାମ କରିବି, ବଟ୍ ମୋର ବେଶୀ ଇଣ୍ଟରେଷ୍ଟ ମୁଁ ୱିମେନ୍ ଆଉ ଏଜୁକେସନ୍ ସେକ୍ଟରରେ କାମ କରିବାକୁ।
ଆଚ୍ଛା, ତପସ୍ୱିନୀ, କ'ଣ ଫିଲ୍ କରନ୍ତି କି ଯଦି ଆପଣ ସପୋଜ OAS crack କଲେ କିମ୍ବା ପ୍ରିପେୟାର ହେଉଛନ୍ତି ଆଗକୁ UPSC ପାଇଁ?
ହଁ, OPSC ଅଛି।
ବଟ୍ ଯେତେବେଳେ ଜଣେ ସିଭିଲ୍ ସର୍ଭିସ୍ ପାଇଁ ଡିଟରମିନ୍ଡ ହେଉଛି, ନିଜର ଡିଟର୍ମିନେସନ୍ କେତେ ଦରକାର କି ହଁ, ମୁଁ କ୍ରାକ୍ କରିପାରିବି? ସେଲ୍ଫ ଡିଟର୍ମିନେସନ୍ କେତେ ଦରକାର?
ଡିଟର୍ମିନେସନ୍ ବହୁତ ଦରକାର, କାରଣ ଡିଟର୍ମିନେସନ୍ ନହେଲେ ଆପଣ OPSC ହଉ, UPSC ହଉ ବା କୌଣସି ଏକ୍ଜାମ୍ ବି ହଉ, ଆପଣ କ୍ରାକ୍ କରିପାରିବେନି। Determination is utmost important.
Okay, ସୁଧା, କିଛି ଡିଷ୍ଟର୍ବ ହେଉଥିଲେ ଯେଉଁ ଟାଇମ୍ରେ ପ୍ରିପେୟାର କରୁଥିଲେ OAS ପାଇଁ, କରିପାରିବି ନ କରିପାରିବି କି ସେକେଣ୍ଡ ଥଟ୍ କିଛି ଆସୁଥିଲା?
ସେକେଣ୍ଡ ଥଟ୍ ତ ଆସେ ଏଭ୍ରି ସେକେଣ୍ଡ ଡେ କି ବହୁତ ମାନେ ଭଲନରେବିଲିଟି ଥାଏ କି ହେବ କି ନାହିଁ। ତ ୟୁଜୁଆଲି ସବୁ ଡିଷ୍ଟର୍ବାନ୍ସେସ୍ରୁ ବା ଡିଷ୍ଟ୍ରାକ୍ସନ୍ସରୁ ମୋତେ ଲାଗେ ଦୂରେଇ ରହିଲେ ବେଟର୍। ସୋସିଆଲ ମିଡ଼ିଆ ସ୍ପେଶାଲି।
ଆଚ୍ଛା, ବିଲକୁଲ ବି କନେକ୍ଟେଡ୍ ନଥିଲେ ସୋସିଆଲ ମିଡ଼ିଆରୁ?
ବହୁତ ମିନିମମ୍ କହିବି, ବହୁତ ମିନିମମ୍ ୱେରେ କନେକ୍ଟେଡ୍ ଥିଲି। ନିଡ୍ ବେସିସ୍ରେ ଇଣ୍ଟରାକ୍ଟ କରୁଥିଲି। ଅଦରୱାଇଜ୍ ମୋତେ ଲାଗେ social media can be disturbance. ତ ଟ୍ରାଏ କରିଥିଲି କି ଯେତେ ମାନେ ଦୂରରେ ରହିବି ଡିଷ୍ଟ୍ରାକ୍ସନ୍ସରୁ, especially during the mains examination.
Okay, Santoshini, ଯେଉଁମାନେ ସିଭିଲ୍ ସର୍ଭିସ୍ ଆସ୍ପିରାଣ୍ଟ ଅଛନ୍ତି, କ'ଣ ଭାବୁଛନ୍ତି କି ସେମାନେ ଟୋଟାଲି ଫୋନ୍ରୁ, ସୋସିଆଲ ମିଡ଼ିଆରୁ, ଟିଭି, ଏଣ୍ଟରଟେନମେଣ୍ଟ ଏସବୁରୁ ନିଜକୁ ଦୂରେଇ ରଖିବା ଦରକାର ଏବଂ ସେଲ୍ଫ ଫୋକସ୍ଡ ହେବା ଦରକାର?
ଯେତିକି ଦରକାର ସେତିକି ୟୁଜ୍ କରିବା କଥା। ଯେହେତୁ ଆମେ ସ୍ମାର୍ଟଫୋନ୍, ଇଣ୍ଟରନେଟ୍ ୟୁଜ୍ କରିକି we can also get current affairs news, ତ ମୁଁ କହିବିନି ଯେ ପୁରା ସୋସିଆଲ ମିଡ଼ିଆ ୟୁଜ୍ ନ କରିବାକୁ, ଯେତିକି ଦରକାର ତାକୁ ପ୍ରପରଲି ୟୁଟିଲାଇଜ୍ କରିବାକୁ they should use.
Okay, current affairs କଥା ଉଠେଇଲେ, ଗୋଟେ ବହୁତ ବଡ଼ ଟପିକ୍ କରେଣ୍ଟ ଆଫେୟାର୍ସ ସିଭିଲ୍ ସର୍ଭିସରେ। କେମିତି କ'ଣ ପ୍ରିପେୟାର ହେଉଥିଲେ କରେଣ୍ଟ ଆଫେୟାର୍ସ ପାଇଁ? କିଛି ସ୍ପେଶାଲ କାହାକୁ ଫଲୋ କରୁଥିଲେ?
ନ୍ୟୁଜ୍ ପେପରଟା main is a must for current affairs, ତ ଡେଲିର ନ୍ୟୁଜ୍ ପେପର, ତା ଛଡ଼ା ଯାହା ବି ୟୁଟ୍ୟୁବରେ ହଉ କି ଇଣ୍ଟରନେଟ୍ରେ ଭେରିୟସ୍ ୱେବସାଇଟ୍ସ ଆସିଲାଣି ଯେଉଁ ଯିଏକି କରେଣ୍ଟ ଆଫେୟାର୍ସ ପିଲାଙ୍କୁ ଦେଉଛନ୍ତି, ତ ସେଇ ସବୁ ସାଇଟ୍କୁ ଫଲୋ କରିବ।
ଆଚ୍ଛା, ନର୍ମାଲି ସମସ୍ତଙ୍କ ଭିତରେ ଗୋଟେ ନୋସନ୍ ଥାଏ, ଯେଉଁମାନେ ଲେମ୍ୟାନ୍, କି ଯଦି ଜଣେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛି, ସେମାନେ ବାହାରକୁ ଯିବେନି, ବୁଲିବେନି, କିଛି ଇଭେଣ୍ଟ ଆଟେଣ୍ଡ କରିବେନି, ଏକଦମ ବହି ଖାତା ଭିତରେ ବୁଡ଼ିକି ରହିଥିବେ, they don't even see sunlights. ଏଇ ନୋସନ୍ଟା ଆମମାନଙ୍କର ଠିକ୍? ଆପଣମାନେ ସେମିତି ପ୍ରିପେୟାର ହୁଅନ୍ତି ନା ନାଇଁ, ଆପଣଙ୍କ ଲାଇଫ୍ ବି ନର୍ମାଲ, ଆପଣ ବାହାରେ ଏନ୍ଜୟ ବି କରନ୍ତି ଆଉ ଖାତା ବହିରେ ବୁଡ଼ିକି ବି ରୁହନ୍ତି? ତପସ୍ୱିନୀ?
ମୋତେ ଘରେ ଏଇଟା କୁହନ୍ତି ଯେ ତୁ କ'ଣ ଘରେ ଏମିତି ତ ସୂର୍ଯ୍ୟଚନ୍ଦ୍ର ଦେଖୁନାହାନ୍ତି। କିନ୍ତୁ ମୁଁ ଯେତେବେଳେ କଲେଜ ଯାଏ, ଯେଉଁ 5 ଆୱାର୍ସ, ମୁଁ ସେଇଠି ମୋର ମସ୍ତି ମଜାକ ସବୁ ସାରିଦେଇକି ପଳେଇ ଆସିଥାଏ, ତ ମୋ ମାଇଣ୍ଡଟା ପୁରା ଫ୍ରେଶ୍ ଥାଏ ପଢ଼ିଲା ବେଳକୁ। ସୋ ସେଇଟା ପୁରା ହଁ, ପାର୍ଟଲି it's true. କ'ଣ ମାନେ ନ ପଢ଼ିଲେ ତ ହେବନି, because the syllabus is too vast. So even smart work କଲେ ବି, ଯେତେ ସ୍ମାର୍ଟ ୱାର୍କ କଲେ ବି, ମାନେ ଗୋଟେ ସ୍ପେସିଫିକ୍ ଏରିଆ ଯେତେବେଳେ ଆମେ କରିଦେଉ ଯେ ହଁ, ଏଇ ଏରିଆ ଉପରେ ଫୋକସ୍ କରିବାର ଅଛି, ଏଇ ଏରିଆଜରୁ ବେଶୀ କ୍ୱେଶ୍ଚନ୍ ଆସୁଛି ଫ୍ରିକ୍ୱେଣ୍ଟଲି, ସୋ ସେଇ ଏରିଆଟା ହିଁ ବହୁତ ବଡ଼ ଥାଏ। ସୋ ସେଥିପାଇଁ କି ଟିକେ ତ ସିକ୍ଲୁଡେଡ଼ ଲାଇଫ୍ ମାନେ ମେଣ୍ଟେନ୍ କରିବାକୁ ପଡ଼େ, ବଟ୍ ଏମିତି ନାହିଁ କି ସନଲାଇଟ୍ ଟୋଟାଲ୍ ପଡ଼େନି।
ସୁଧା, ସେତିକି ଆଇସୋଲେଟ୍ ଆପଣ ରହୁଥିଲେ ନା ନାଇଁ, ନର୍ମାଲି ଲାଇଫ୍ ଲିଡ୍ କରୁଥିଲେ?
ବିଲକୁଲ ବି ନୁହେଁ। ମୁଁ ବିଲିଭ୍ କରେ କି ମଝିରେ ମଝିରେ ବ୍ରେକ୍ସ ବହୁତ ଇମ୍ପର୍ଟାଣ୍ଟ, ଅଦରୱାଇଜ୍ ଷ୍ଟ୍ରେସ୍ ଲେଭେଲ୍ ବହୁତ ବିଲ୍ଡଅପ୍ ହେଇଯାଏ। ତ ମଝିରେ once in a week, twice a week ଆପଣ ଯଦି ମୁଭି ଦେଖୁଛନ୍ତି, ଫ୍ୟାମିଲି ସହିତ କଥାବାର୍ତ୍ତା କରୁଛନ୍ତି କି କୁଆଡ଼େ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଉଛନ୍ତି, that's fine. But ପ୍ରାୟୋରିଟାଇଜ୍ କରିବା କଥା କି କେତେ ମୋର ସିଲେବସ୍ କମ୍ପ୍ଲିଟ୍ ହେଉଛି, ତାପରେ ଯାହା ମୁଁ କରିବି।
ସନ୍ତୋଷିନୀ, ନମ୍ବର 4 ରାଙ୍କ ସହିତ ଆପଣଙ୍କର ତୃଷ୍ଣା ଏଇଠି ମେଣ୍ଟିଲା ନା ଆଗକୁ ଆଉ କିଛି ଇଚ୍ଛା ବି ଅଛି?
ଆଗକୁ ଇଚ୍ଛା ଅଛି, ମୁଁ UPSC ପାଇଁ ବି ପ୍ରିପେୟାର କରୁଛି ଆଉ ଦେବି, ବଟ୍ ଏଇଟା ବି ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ମୁଁ ବହୁତ ଖୁସି ଅଛି ୟାକୁ ନେଇ।
ଆଚ୍ଛା, ନିହାତି ବହୁତ ବଢ଼ିଆ ଲାଗିଲା ଆପଣମାନଙ୍କ ସହିତ ଥଟ୍ ସେୟାର କରିକି, ଆପଣଙ୍କର ସକ୍ସେସ୍ ଟିପ୍ସ ଜାଣିକି। ଆଶା କରୁଛି ଯିଏ ବି ଦର୍ଶକ ବର୍ତ୍ତମାନ ଆମକୁ ଦେଖୁଥିବେ ଏବଂ ଯେଉଁମାନେ ସିଭିଲ୍ ସର୍ଭିସ୍ ଆସ୍ପିରାଣ୍ଟ ଥିବେ, ଆପଣଙ୍କ ଟିପ୍ସରୁ ସେମାନଙ୍କୁ ବହୁତ କିଛି ମିଳିଥିବ। ଆଗେନ୍ ଆପଣ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରୁଛି ଆପଣଙ୍କ ସକ୍ସେସ୍ ପାଇଁ। ଆପଣ ବହୁତ କାମ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ ଆଉ ଗ୍ରାସ ରୁଟ୍ ଲେଭେଲରେ ଲୋକଙ୍କ ପାଇଁ କାମ କରନ୍ତୁ। Thank you so much Santoshini, Sudha ଆଉ ତପସ୍ୱିନୀ, ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଗ ଦେଇଥିବାରୁ କାର୍ଯ୍ୟକ୍ରମରେ। ଆପଣ ବର୍ତ୍ତମାନ ଦେଖୁଥିଲେ ତିନି OAS ପ୍ରାର୍ଥୀ ଆମ ସହିତ ଥିଲେ, ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ପରୀକ୍ଷାରେ ଏବଂ 2018 ରେଜଲ୍ଟ ବାହାରି ସାରିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଟପ୍ 10ରେ 6 ଜଣ ମହିଳା ଅଛନ୍ତି। ଏବଂ ଆଶା କରୁଛି କି ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି ଏବଂ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଆଜିର ଆମର ଏ ଆଲୋଚନା ଆପଣଙ୍କ ପାଇଁ ବେଶ ଫଳପ୍ରଦ ହୋଇଥିବ। ବିଦାୟ ଦିଅନ୍ତୁ, ନମସ୍କାର।